ବାବାରେ, ମୋ ମା କହେ, ଆଗକୁ ବଢ଼ି ଚାଲ, ଭିଡ଼ିଓ କରି ଚାଲ। ସେଥିପାଇଁ ସବୁ ସାଙ୍ଗସାଥି ମିଶିକି ଚାଲିଲୁ ଆମେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଟେମ୍ପୁଲ। ସେଠି ଯାଇ ପହଞ୍ଚିଲା ପରେ ସେଠିକାର ଭ୍ୟୁ ଅଲଗା ପ୍ରକାର। ସେଠିକାର ମନ୍ଦିର ବି ଦେଖିପାରୁଥିବେ, କେତେ ଅତି ସୁନ୍ଦର। ଫୁଲ ଫଳ ଭୋଗ ସବୁ ପ୍ରକାର ସେଠି ମିଳେ। ମନ୍ଦିରର ପ୍ରଥମ ଗେଟ୍ ଆପଣ ଦେଖିବେ, ଅତି ସୁନ୍ଦର ହେଇଛି। ତାପରେ ସିଡ଼ିରେ ଚଢ଼ିକି ଯେତେବେଳେ ଯିବେ, ଆପଣ ଚାଲି ଚାଲି ଯିବେ, ସେଇଟା ଟିକେ କଷ୍ଟ ଲାଗିବ। ସିଡ଼ି ଚଢ଼ିକି ଆସିଲା ପରେ ଦେଖିବେ ଯେଉଁ ଲୋକ ବସିଛନ୍ତି ସାଇଡ଼୍ରେ, ଲୋକ ବି ଯାଉଛନ୍ତି। ମନ୍ଦିରର ଠାକୁରଙ୍କୁ ଯେତେବେଳେ ଦେଖିଦେବ, ସେ ପାଣି ଝରଣା ପାଣିଟା ଯେତେବେଳେ ଝରୁଥିବ, ସେତେବେଳେ ଛୁଇଁଦେବ ଠାକୁର ପରେ ସବୁ ମନ ଖୁସି ପରେ ହେଇଯିବ। ତାପରେ ଏବେ ସରିଲା ପରେ ସମସ୍ତେ ଆମେ ତଳକୁ ଓହ୍ଲେଇନୁ। ସବୁ କିଏ କ'ଣ ଘରକୁ ଆଣିବେ, କାହା ପାଇଁ ସପିଂ କରିବା ପାଇଁ ଆଇଲୁ। ରାସ୍ତାରେ ଆଇଲା ବେଳେ ମ୍ୟୁଜିକ୍ ଟିକେ ହାଲକା ହାଲକା ବାଜୁଥାଏ। ଅଲଗା ପ୍ରକାର ମସ୍ତି କରିକି ରାସ୍ତାରେ ଆଇଲୁ। ପୁଣି ବାହାରିଲୁ। ରାସ୍ତାରେ ଯାଉ ଯାଉ ରାସ୍ତାରେ ଭେଟ ହେଇଗଲେ ନୀଳଗିରି ପାହାଡ଼। ଆପଣ ଜାଣିଥିବେ, ନୀଳଗିରି ରାଜା ଘର ଯେଉଁଟା ଜାଣିଥିବେ, ଏଇଟା ହେଉଛି ସେଇ ଜାଗା। ସେଠୁ ବୁଲା ସରିଲା ପରେ ପୁଣି ଗାଡ଼ି ବାହାରିଲା ଆମର। ଫେରିବା ବାଟରେ ଆମେ ଖୋଜି ଚାଲିଲୁ ଅନଟ୍ୟାଲେଣ୍ଟେଡ଼ ଗାଏ, ଯେଉଁଟା ବା ଆମର ଉଦିତ ଭାଇ। ଉଦିତ ଭାଇ ସାଙ୍ଗରେ ଦେଖା ହେଇଯିବ ବୋଲି ଖୋଜିଲୁ ତାଙ୍କୁ ବାଲେଶ୍ୱର ମାର୍କେଟ ଯାକ। ଖୋଜି ଖୋଜି ବହୁତ ବାଟ, କିଛି ବାଟ ଟିକେ, ମାନେ ନୀଳଗିରି ପାହାଡ଼ରୁ ଆମର ବାଲେଶ୍ୱର ରେମୁଣା ଗୋଲେଇ ବଜାର ପାଖରେ ତାଙ୍କର ଭେଟ ମିଳିଗଲା। ସିଏ ଭାଇ ଆମର ବସିକି ଗୋଟେ ପୋଲ ତଳେ, ତାଙ୍କ ଗାଡ଼ି ଯେଉଁଟା, ତାଙ୍କ ଗାଡ଼ି ଭିତରେ ସିଏ ବସିକି। ଅନଟ୍ୟାଲେଣ୍ଟେଡ଼ ଭାଇ ସାଙ୍ଗରେ ଭେଟ ହେଇଗଲା। ଏବେ ଖୋଜି ଖୋଜି ବାଲେଶ୍ୱର ମାର୍କେଟ ଯାକ ଖୋଜି ଖୋଜି ଆସିଲୁ ଭାଇ ସାଙ୍ଗରେ। ଏତେ ଲେଟ୍। ଯାଜପୁର ଭାଇ, ଯାଜପୁର ଆସିଛୁ ଏତେ ବାଟରୁ।
ବାଲେଶ୍ୱର।
ଏ ଆସିଥିଲୁ ଆପଣଙ୍କୁ ଦେଖା କରିବା ପାଇଁ ଆଗରେ, ତାପରେ ବୁଲିବା ପାଇଁ ଚକରେ ଗୋଟେ ଆଇଛୁ। ତମ ସାଙ୍ଗରେ ଭେଟ, ବୁଲିବା ଚକରେ ବି ଏକାଥରେ ଆଇଛୁ। ଫାଇନାଲି ଭାଇ ସାଙ୍ଗରେ ଭେଟ ହେଇଛି। ଭାଇର ନୂଆ ଗାଡ଼ି ବି କାଲି ଆମେ ଦେଖିଥିଲୁ। ମା ଗାଡ଼ି ଆସିଗଲା। ଭାଇ ଯେଉଁଟା କହିଥିଲେ, ଟ୍ରାଜର ଗାଡ଼ି ଆସିଗଲା ମାର। କହିଥିଲେ ଭାଇ ଯେଉଁ ଗାଡ଼ି କହିଥିଲେ, ସେ ଗାଡ଼ି ଫାଇନାଲ୍ ଅଲରେଡ଼ି ପହଞ୍ଚିଲୁ ଭାଇ ସାଙ୍ଗେ।